ଏଥିରେ ବି ପୁରା ଦିନ ତୁ ଘରେ ବସି ବସି କରୁଛୁ ବା କ'ଣ? ଏମିତି କ'ଣ କାମ କରୁଥିଲୁ ଯୋଉଥିପାଇଁ କି ତୋର ଏତେ ଲେଟ୍ ହେଇଗଲା? ଯେତିକି ମୁଁ ଦେଖୁଛି, ତୁ ଖାଲି ଘରେ ଦିନ ସାରା ବସି ବସି ଆରାମ କରୁଛୁ। ତ ପୁଣି କୋଉ କାମରେ ବ୍ୟସ୍ତ ଥିଲୁ ତୁ, କହ? କଳା ଯାଦୁ କରିକି ଲୋକମାନଙ୍କୁ ହଇରାଣ କରିବା କାମରେ?
Shut up! Just shut up! ତମେ ଦି ଜଣ ନିଜକୁ ଭାବୁଛ କ'ଣ? ତମ ଦି ଜଣଙ୍କର ଔକାତ ବି କ'ଣ ଯେ ତମେ ଦି ଜଣ ମୋ ସହିତ ଏଭଳି ଢଙ୍ଗରେ କଥା ହଉଛ? ଆରେ, ତମ ଦି ଜଣଙ୍କ ଭଳି ଲୋକଙ୍କୁ ତ ମୁଁ ପାଦର ଜୋତା ତଳର ଚାକର କରିକି ରଖିପାରିବି। ଆଉ ରାଜବୀର, ତମେ ରାସ୍ତା କଡ଼ରେ ସେ ଫଟିଚର ହେଇ ବୁଲୁଥିବା ମଣିଷଟିଏ, ଏବେ 2 ଟଙ୍କାର କାମ କ'ଣ ପାଇଗଲ, ମତେ ଲାଲି ଆଖି ଦେଖାଉଛ ତମେ? ଆଉ ରୋଶନୀ, ତୁ ଭୁଲିଗଲୁଣି ତୋର ଔକାତ ବି କ'ଣ ଥିଲା? କାଲି ପର୍ଯ୍ୟନ୍ତ ଗୋବର ଗୋଟେଇ ଚୁଲିରେ ଫୁଙ୍କ ମାରି ରୋଷେଇ କରୁଥିଲୁ ତୁ। ବାଇଚାନ୍ସ ରାଜବୀରଙ୍କୁ କ'ଣ ବାହାଜି ହେଇଗଲୁ? ନିଜକୁ କୋଟିପତି ଭାବୁଛୁ? ମତେ ବିଜନେସ୍ ଶିଖେଇବୁ ତୁ ମଲ୍ଲିକାକୁ? ମୋ ସାମ୍ନାରେ ଠିଆ ହେଇ କଥା ହବାକୁ ତମ ଦି ଜଣଙ୍କର ଔକାତ ବି ନାହିଁ।
ମଲ୍ଲିକା ମ୍ୟାଡ଼ାମ, ଆପଣ ଆପଣଙ୍କ ବିଜନେସ୍ ପାର୍ଟନର ସାଙ୍ଗରେ ଇଏ କି ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି? ଯଦି ଆପଣ ଏମାନଙ୍କ ସହିତ ଏଭଳି ଢଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ତ କାଲି କାଲି ଆପଣ ଆମ ସହିତ କେଉଁଭଳି ବିହେଭ୍ କରିବେ?
ଆପଣ ମଝିରେ କଥାବାର୍ତ୍ତା କରନ୍ତୁନି ମିଷ୍ଟର। ବେଟର ହବ ଆପଣ ଏସବୁରୁ ଦୂରେଇ ରୁହନ୍ତୁ।
ମଲ୍ଲିକା, ତମେ ହୋସରେ ଅଛ ତ?
ମଲ୍ଲିକା, ଠିକ ଅଛି, ରାଜବୀର ଫଟିଚର, ଆଉ ମୁଁ ଗାଈର ଗୋବର ଗୋଟଉଥିଲି ଆଉ ଚୁଲିରେ ଫୁଙ୍କ ମାରିକି ରୋଷେଇ କରୁଥିଲି। କିନ୍ତୁ ଅତି କମରେ ଆମେ ଦି ଜଣ ଭୂଇଁ ସହିତ ଯୋଡ଼ି ହେଇକି ତ ରହିଥିଲୁ। ସତ୍କର୍ମ କରି, ପରିଶ୍ରମ କରିକି ଆଜି ଆମେ ଦି ଜଣ ଏ ଜାଗାରେ ପହଞ୍ଚିଛୁ। କିନ୍ତୁ ତୁ କ'ଣ ହାତରେ ସୁନା ଚାମଚ ଧରିକି ଜନ୍ମ ନେଇଥିଲୁ? ନାଇଁ, ତୋ କର୍ମ ଏତେ ଖରାପ ଯେ ତୁ ସିଧା ଉପରୁ ତଳକୁ ଖସିଥିଲୁ।
ରୋଶନୀ, ଏ ସ୍ତ୍ରୀ ଲୋକ ତ ଆରମ୍ଭରୁ ଏମିତି ନୀଚ ପ୍ରକୃତିର। ୟାର କୁକର୍ମର ଘଡ଼ା ତ ଅନେକ ବର୍ଷ ହେଲା ଭରି ଆସିଲାଣି, ଯାହାର ଫଳ ଇଏ ପ୍ରତିଦିନ ଭୋଗୁଛନ୍ତି। ଆଉ ସେଥିପାଇଁ ଇଏ ତିଳ ତିଳ ଛଟପଟ ହେଇ ଜୀବନ ଜିଉଛନ୍ତି।
Shut up! ଯୋଉ ସମ୍ପତ୍ତି ପାଇଁ ତମେ ଦି ଜଣ ଏତେ ଉଛୁଳୁଛ ନା, ସେ ସମ୍ପତ୍ତି ତମର କିଛି ବି କାମରେ ଆସିବନି। ଗୋଟେ ମିନିଟ୍ ଲାଗିବନି, ମୁଁ ତମ ଦି ଜଣଙ୍କୁ ବର୍ବାଦ କରିଦେଇ ପାରିବି।
ଏ ଆପଣ କ'ଣ କଲେ ମଲ୍ଲିକା ମ୍ୟାଡ଼ାମ? ଇଏ ତ ଆମର ପ୍ରୋଜେକ୍ଟ ଫାଇଲ୍ ଥିଲା, କୋଟେସନ୍ ଥିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି ଥିଲା। ଆପଣ ଏ ସବୁ ପେପରକୁ ଚିରିଦେଲେ।
ଇଏ ତମେ କ'ଣ କଲ ମଲ୍ଲିକା? ହଁ।
ଦେଖିପାରୁନ କ'ଣ କରିଛି ତମ ସ୍ତ୍ରୀ? ତମର ପୁରା ପରିଶ୍ରମ ଉପରେ ପାଣି ଢାଳି ଦେଇଛି।
ଆରେ, ତମେ କ'ଣ ପାଗଳି ହେଇଯାଇଛ କି? ହୋସରେ ଅଛଟି ତମେ?
ମିଷ୍ଟର ରାଜବୀର, ଏପରି ତମାସା ଦେଖିଲା ପରେ ଆମେ ଆପଣଙ୍କ କମ୍ପାନୀ ସହିତ ଏବେ ଡିଲ୍ କରିପାରିବୁ ନାହିଁ।
ଆମେ ଆସୁଛୁ।
ମିଷ୍ଟର ରାଥୋଡ଼।
ଦେଖିନେଲ ତ, ଦେଖିନେଲ ତ କ'ଣ ହେଲା ତମ ଭୁଲ ପରିଣାମ? ଏତେ ଦିନ ଧରି ଦିନ ରାତି ଯୋଉ ପ୍ରୋଜେକ୍ଟ ପାଇଁ ମୁଁ କାମ କରି ଆସୁଥିଲି, ତମର ଗୋଟେ ଛୋଟିଆ ଭୁଲ ଯୋଗୁଁ ମୋର ସବୁ ପରିଶ୍ରମ ଏକାବେଳେ ଧୋଇ ହେଇଗଲା। ଏମିତିକି ପୁରା ପ୍ରୋଜେକ୍ଟ ମୋ ହାତରୁ ଚାଲିଗଲା।